ହ୍ୟାଲୋ।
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 ହଁ।
ହ୍ୟାଲୋ। ହ୍ୟାଲୋ। ହୁଁ।
କଣ କରୁଛ କି?
ତମର କଣ ଯାଉଛି ମୁଁ ଯାହା କଲି?
କିଛି ଯାଉନି।
କିଛି ଯାଉନି ତ ତାକୁ ପଚାରୁଛ କାହିଁକି? ବୋଉ କହିଛି ତମ ସାଙ୍ଗରେ କଥା ହେଲେ ମତେ ଗୋଟା ହାଣିଦବ।
ଏ ରୁହ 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 ରୁହ, ସେ ତୁମ ବୋଉ କଥା ଉଠାଉନି ଉଠାଉନି ଆଉ।
ମୋ ବୋଉ କହିଛି ଆଜି ତମ ସାଙ୍ଗରେ କଥା ହେଲେ ବୋଲେ ମତେ ସେ ହାଣିଦବ କୁତୁ କୁତୁ କରି।
ଏ ବୋଉ କହିଛି, ଇଏ କହିଛି, ଶଳା କାଲି ରାତିରେ ମତେ ଶଳା ସେଦିନ କହିକି ଆଉ ଫୋନ ଉଠେଇଲନି ଶଳା ରାତିର।
କୋଉ ଦିନରେ ତ କହିଥିଲି ତମକୁ।
ଉଠେଇଲ। ଆଜି କି ବାର ହେଲା?
ତମେ କିଏ କହିଲ ଫାଷ୍ଟ?
ଗୁରୁବାର।
ମତେ ଏତେ କଥା ଶୁଣିବାର ନାହିଁ।
ଯିଏ ହେଲେ ଗୋଟେ କଥା ହେଇଗଲେ ଗଲା, ଆଉ କଣ।
କଥା ହେଇଗଲେ କଣ ମାହାଳିଆ? ଆସୁନ ପରିବା ବିକିବା।
ହୁଁ।
ପରିବା ବିକିବା।
ପରିବା ବିକିବା?
ହୁଁ, ଆଳୁକୁ ପିଆଜ ରସୁଣ। ତମେ କଣ ମାନେ କୋଉ ପ୍ରପୋଜାଲ ନେଇକି ମୋ ପାଖକୁ କଲ୍ କରିଛ କହିଲ? ହ୍ୟାଲୋ।
କଣ କହିବ?
ମୋ ବୟଫ୍ରେଣ୍ଡ ସାଙ୍ଗରେ କଥା ହବ?
ନା, ତାଙ୍କ ସହ କାଇଁ କଥା ହେଇକି ମୁଁ କଣ ତାଙ୍କ ସହ କଥା ହେବା ପାଇଁ ଫୋନ ମାରିଥିଲି?
ମୋ ଏକ୍ସ ମୋ ଏକ୍ସ ବୟଫ୍ରେଣ୍ଡ ସାଙ୍ଗରେ କଥା ହବ?
ନା, ମୁଁ ତୁମ ସାଙ୍ଗରେ କଥା ହେବାର ଅଛି, ତୁମ ବୟଫ୍ରେଣ୍ଡ ସହ କଥା ହେଇକି କଣ କରିବି?
ଆଉ ମୋ ସାଙ୍ଗରେ କିସ ପାଇଁ କଥା ହବ? ମୁଁ ତ ଡବଲ ଅଛି। ସିଙ୍ଗିଲି ଥିଲେ ହେଲେ କଥା ହେଇଥିଲେ କିଛି ଲାଭ ମିଳିଥାନ୍ତା।
ମୁଁ ତ ସିଙ୍ଗିଲ କିସ ଡବଲ ଅଛ ନା ଏବେ?
ମୁଁ ତ ଡବଲ ଅଛି, ସେଇ କଥା ତିନି କାଳରୁ କହି ଆସୁଛି। ହେଲେ ତମେ ମୋ କଥା ବୁଝୁନ, ଖାଲି ସିଙ୍ଗିଲି ଭାବୁଛ।
ଟିକେ ଯୋଡିଦବ ମତେ, ଟିକେ ଯୋଡିଦବ ମତେ, ନହେଲେ ଆଉ ମୁଁ ଆଉ କଣ କହୁଛି।
ତମକୁ ଯୋଡ଼ିବି ତ କାହା ସାଙ୍ଗରେ ଯୋଡ଼ିବି? କେହି ଏଠି ଫାଙ୍କା ନାହାନ୍ତି।
ନଥାନ୍ତୁ, ଯିଏ ଯେତେଟା ରଖିଥିବ ତା ସାଙ୍ଗରେ ମତେ ଖାଲି ଯୋଡ଼ିଦବ।
ମୁଁ କଣ ଏଠି ଯୋଡ଼ା ଯୋଡ଼ି ଡିପାର୍ଟମେଣ୍ଟ କରିଛି ନା କଣ ଭାବୁଛ ତମେ?
ଯାହା କରୁଛ କର, ଆଉ କଣ।
ଯୋଡ଼ା ଯୋଡ଼ି ମୁଁ କରିପାରିବି ନାହିଁ। ସବୁ ହତାଶିଆ ହେଇକି ବୁଲୁଛନ୍ତି।
ହଁ ହୁଁ।
ଏଁ କଣ ଏ? ତମର କଣ କାମ ଅଛି କହିଲ, ନହେଲେ କଲ୍ ରଖ, ମୁଣ୍ଡ ଖରାପ କରୁଛ।
ତୁମ ସାଙ୍ଗରେ କଥା ହେବା ପାଇଁ ଗୋଟେ କଲ୍ କରୁଛି।
ଏ ମୋ ସାଙ୍ଗରେ କି କଥା ହବ ବା? କଣ ପାଇଁ କଥା ହବ? ଭବିଷ୍ୟତ ଅନ୍ଧାର କରିଦେବି, ଜାଣିନ ମୋ କଥା।
କଥା ହେବି ଟିକେ। କଣ ଭବିଷ୍ୟତ ଅନ୍ଧାର କରିବ ଟିକେ ମତେ କହିଲ?
ଅଲରେଡି ଅନ୍ଧାର କରିଦେଇଛି ରେ ପୁଅ।
କଣଟା ଅନ୍ଧାର କରିଛ?
ମୋ ଇଚ୍ଛା।
କଣଟା ଅନ୍ଧାର କରିବ କୁହ ଲୋ ପୁଅ, ଏ ସରି, କୁହ ଲୋ ଝିଅ।
ତମର କଣ କାମ ଅଛି କହିଲ? ମତେ ଏମିତି ଫାଲତୁ କଥା ହବାକୁ ମୋର ଇଚ୍ଛା ନାହିଁ।
ମୁଁ କଣ ନମ୍ବରଟା ପାଇଦେଲି ଗୋଟେ ଫୋନ ମାରିଲି ଆଉ କଣ।
ନମ୍ବରଟା ପାଇଦେଲି କଣ? ତମେ ମୋ ନମ୍ବରକୁ ଭାଇରାଲ କରୁଥିଲ, ଆଜି ତମେ ମୋ ପଛରେ ପଡିଯାଇଛ। ପୁଅ ଭାରି ଚାଲାଖି ଅଛି ଆଉ। କଣ କହୁଛ ହେଲେ କ୍ଲିୟର କହିଲେ ମୁଁ ଟିକେ ବୁଝିପାରନ୍ତି। ଏମିତି ଛେଣେ ମେଣେ କିରି କହୁଛ ଯେ ମୁଁ କିଛି ବୁଝିପାରୁନି, ବାଉନ୍ସ ହେଇଯାଉଛି।
ମୋବାଇଲ ସ୍ପିକର ଖରାପ ଥିବ।
ସ୍ପିକର ମୋର ଭଲ ନାହିଁ, ହେଲେ ତମେ ଗୋଟେ ଫୋନ ଦେଇ ଦଉନ, ସ୍ପିକର ବାଲା ଫୋନ।
ତୁମେ ତ କଥା ହବନି, ଘନା ଏରକ ସାରା କଥା ହଉଛ, ଆଉ କଣ ଦବୁ?
କଥା ହେଲେ ତାହେଲେ ଦବ ନା କଣ କହୁଛ?
ହଁ।
ମୋବାଇଲ ରିଚାର୍ଜ କରିଦବ?
ହଁ।
ମତେ ଲୋଭ ଦେଖେଇକି ପାପ କରେଇବ ବୋଲି ଭାବିଛ ନା କଣ?
ହେ।
ହା।
ଲୋଭ।
ଲୋଭ ଦେଖେଇକି ଲୋଭ ଦେଖେଇକି ଲୁଟିବା କାମରେ ମତେ ସାମିଲ କରିବ ନା କଣ କହୁଛ?
କଣ ତୁମେ କିସ ମାଛ ମାଛ
ହଁ।
ହଁ, ଲୁଟି ନେଇକି ତୁମକୁ ମୁଁ ବିକିଦେମି, ଆଉ କହୁଛ ଲୁଟିବ ନା କିସ?
ଆରେ ପୁଅ, ତୁ ବିକି ଦବୁ ଯଦି ମୋ ବାପାକୁ କିଏ ଗୋଟେ ଝିଅ ଆଣିକି ଦବ। ତମେ ତମେ ତ ଯାଇଥିଲ ଯାଇଥିଲ, ପୁଣି ଫେରୁଥିଲ କଣ ପାଇଁ?
ମୁଁ କୋଉଠୁ କହିନି। ଆଉ ଟିକେ ଏରକ ଯାଉଥିଲି ନା ଟିକେ ଫେର ବାଙ୍କର ମନେ ପଡିଗଲା, ପୁଣି ପଛକୁ ଫେରିଗଲି।
କାଇଁ ତମର ଏତେ ମନେ ପଡିଯାଉଛି ବା, ରସିକିଆ ପ୍ରେମିକ?
ଆଉ କଣ, ରାତିରେ ରାତିରେ ମନେ ପଡୁଛି, ଦିନରେ ବି ପଡୁଛି, କିସ କରିବୁ?
ହଁ ରାତି ହଁ, ଆଉ ଖରାବେଳେ ମନେ ପଡୁନି?
ନା, ଖରା ଭଳିଆ ମନେ ପଡୁନି।
ବ୍ଲକ୍ ଲିଷ୍ଟରେ ପୁଅକୁ ପକେଇଦେବି, ଏକାଥରେ ସେଇଠି ପଡିକି ରହିଥିବୁ।
ଆଉ ପକେଇଦେଲେ ଆଉ କଣ କହିବି ଆଉ।
କଣ କରିବ?
କିଛି କରିବିନି।
ବେଶୀ ଗପନି, ଦାନ୍ତ ଭାଙ୍ଗିଦେବି।
ମୁଁ ତାପରେ ମୁଁ ତାପରେ ଆସିକି ଭାଙ୍ଗିଦେଲେ ଭଲ କଥା।
ଭଲ କଥା। କେଡେ କେଡେ ଚୁତିଆଙ୍କ ପରି କଥାବାର୍ତ୍ତା କରୁଛ ହେ। ନାଇଁ, ଏକ ନମ୍ବର ନମୁନା ତମେ ଗୋଟେ ଅପଦାର୍ଥ। ପାଠ ସାଠ ନାହିଁ, କିଛି ନାହିଁ, ଫୋନ କରିକି ଖାଲି ଝିଅ।
ଓ ତୁମେ ଭାରି ପଦାର୍ଥ ଆଉ।
ଆଉ ଆମେ ପଦାର୍ଥ ନୁହେଁ, ଆମେ ମ୍ୟାଟେରିଆଲ।
ଜଣା ପଡୁଛ ଆଉ।
ଆମେ କୋହିନୂର ହୀରା। ନାଇଁ ନାଇଁ, ତମ କାମଟା କଣ କହିଲ ଟିକେ? ନାଇଁ କୁହ, ତମେ ଗୋଟେ ପିଲା, ତମେ କାହିଁ ଫୋନ କରୁଛ, କଣ କାରଣ?
କିଛି ନାହିଁ, ଫୋନ ବାସ୍ ମାରିଦବା କଥା ମାରିଦେଲେ ଆଉ କଣ।
ତମେ ତମର କିଛି କାମ ନାହିଁ, ଓଲଟା ମତେ ଫୋନ କରିକି ଡିଷ୍ଟର୍ବ କରୁଛ।
କଣ କରୁଛ କି ତୁମେ ଡିଷ୍ଟର୍ବ ହଉଛ ଏମିତି?
ଆଉ କଣ, କେତେ ଥର ଫୋନ କଲଣି? ଚାରିଥର ଏଇଟାକୁ ହେଇଗଲା।
ହେ। ଦୁଇଥର ନା।
ଚାରିରେ ପୂର୍ବରୁ ପାଞ୍ଚ ପକେଇ ଦିଅ, 56 ଥର କଲ୍ କରିସାରିଲଣି।
ଓହୋ, 56।
ହୁଁ।
ଟିକେ ରେଷ୍ଟ ଦେଲେ ଫୋନଟା।
ହଁ, ତମେ ରଖିଲ, ମତେ ବିରକ୍ତ ଲାଗୁଛି ତମ ସାଙ୍ଗେ କଥା ହବାକୁ।
କଣ ପାଇଁ କଥା ହେଇତେ ଭଲ ଲାଗୁନି?
କଥା ନାଇଁ, କଣ ତମେ ମତେ ଚିହ୍ନିଛ, ଜାଣିଛ ମତେ? କଣ ତମେ ଏତେ ରସିକିଆ ପରି ଗପିବାକୁ ପଳେଇ ଆସିଛ ମତେ ରଗଉଛ?
କିଏ? କିଏ ତୁମେ? ତୁମ ନାଁଟା କଣ ତୁମ?
ରଗଉଛ ମତେ, ଗୋଟେ ସେକେଣ୍ଡ ଲାଗିବନି ତମ ନମ୍ବରଟାକୁ ବି ଦବା ପାଇଁ।
ହେ ସେ ଯାହାକୁ ଦଉଛ ଦିଅ ନମ୍ବର। ସେଦିନ ଖାଲି ମୋ ପରୀକ୍ଷାଟା ଥିଲା ବୋଲି ମୁଁ ଡରି ଯାଇଥିଲି। କହିଲି ପରୀକ୍ଷାଟା ମୋର ଟିକେ ସରୁ, ତାପରେ ତୁମ କଥା ବୁଝାଯିବ।
ଆଚ୍ଛା, ବୁଝିଲ ଟିକେ କେମିତି ବୁଝୁଛ ମୋ କଥା?
ହେଲା।
ବୁଝ ବୁଝ ବୁଝ।
ତାପରେ ତାପରେ ତୁମେ ଭଲସେ କଥା ହେଲା କହିଲେ ମୁଁ କହିଲି ଭଲ ଛୁଆ ବୋଧେ।
ନାଇଁ, ମୁଁ ବହୁତ ଖରାପ।
ଏ ତୁମଠୁ ଖରାପ ମୁଁ ବେ।
ତମେ ଖରାପ ହେଲେ ମୁଁ କଣ ଯାଇ ଏକ୍ଜାମ ପେପରରେ ଲେଖିବି ନା କଣ? ତମ ବିଷୟରେ ନା କଣ?
ଯାହା ଲେଖିବ ଲେଖିଦିଅ।
ଆଁ, ତମେ ଖରାପ ହେଲେ ମୋର
ଲେଖିଦେଲା ଆହୁରି ଭଲ। ଭାଇ ଭଲ କଥା ଆହୁରି।
ଶୁଣ, ତମେ ଯାଅ, ଅଣ୍ଡା ଦିଆ କୁକୁଡ଼ାକୁ ଭାଜିକି ଖାଇବ, ରଖ ହେଲା।
ଲେଖିଦେଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ବାକି ଗୋଟେ କଥା କହିବି, କମେଣ୍ଟ କରିବାକୁ କ'ଣ ଡର ଲାଗୁଛି? ଯଦି ଡର ଲାଗୁଛି ତାହେଲେ କମେଣ୍ଟରେ ଜଣାଅ ଯେ କମେଣ୍ଟ କରିବାକୁ ଡର ଲାଗୁଛି। ବାକି ସେୟାର ତ ଗୋଟେ ବି କେହି କରୁନା। ଗୋଟେ ସେୟାର ତ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରୁନାହାନ୍ତି। ଯଦି ଭଲ ନ ଲାଗୁଛି ଭିଡ଼ିଓ ତାହେଲେ କମେଣ୍ଟରେ କହୁନାହାନ୍ତି ଭଲ ଲାଗୁନି ବୋଲି। ମୁଁ ଆଉ ପ୍ରାଙ୍କ କଲ୍ କରିବିନି। ଯଦି ଭଲ ଲାଗୁନି ତାହେଲେ କମେଣ୍ଟରେ ଜଣାଅ, ଠିକ୍ ଅଛି।